ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର 30ଟି ଅନୁଚିନ୍ତା। ଆସନ୍ତୁ ଆଜି ଜାଣିବା 30ଟି ଅନୁଚିନ୍ତା ବିଷୟରେ। ନମ୍ବର 1, ଯଦି ରାସ୍ତାରେ ଲେମ୍ବୁ ଆଉ ଲଙ୍କା ପଡ଼ିଥିବାର ଦେଖନ୍ତି, ତେବେ ତାକୁ ପାଦରେ ଛୁଅନ୍ତୁ ନାହିଁ, କାରଣ ଅମଙ୍ଗଳ ହୋଇଥାଏ। ନମ୍ବର 2, ଘର ପାଖରେ ଲେମ୍ବୁ ଗଛ ଲଗାଇଲେ ଏହା ଶୁଭ ହୋଇଥାଏ, କାରଣ ଅଶୁଭ ଶକ୍ତି ଘରେ ପ୍ରବେଶ କରିପାରିନଥାଏ। ନମ୍ବର 3, ଟିକେ ଲୁଣ ନେଇ ମୁଣ୍ଡ ଚାରିପଟେ ବୁଲାଇ ବାହାରକୁ ଫିଙ୍ଗିଦେଲେ ଅଶୁଭ ଦୃଷ୍ଟି କଟିଯାଏ। ନମ୍ବର 4, କାନ ମଧ୍ୟରେ ଯେଉଁ ଲୋକର କଳାଜାଇ ରହିଥାଏ, ସେ ଲୋକ ସୁଖ ସମ୍ପଦ ପ୍ରାପ୍ତ କରିଥାଏ। ନମ୍ବର 5, ପ୍ରତ୍ୟେକ ଦିନ ପାଣିରେ ଲୁଣ ପକାଇ ଘର ପୋଛିଲେ ଭାଗ୍ୟରେ ପରିବର୍ତ୍ତନ ହୋଇ ସୌଭାଗ୍ୟ ଆସିଥାଏ। ନମ୍ବର 6, ପିଜୁଳି ପତ୍ରକୁ ପାଣିରେ ଭଲ ଭାବରେ ସିଝାଇ ସେ ପାଣିକୁ ମୁଣ୍ଡରେ ଲଗାଇଲେ ମୁଣ୍ଡରୁ ଚୁଟି ଉପୁଡ଼ିବା ବନ୍ଦ ହୁଏ। ନମ୍ବର 7, ଯଦି ଘରେ କୌଣସି ଲୋକ ବାହାରକୁ ଯାତ୍ରା ପାଇଁ ଯେଉଁଆଡ଼େ ଯାଉଛନ୍ତି, ଗଲାବେଳେ କେବେ ବି ଘର ବା ଦୁଆର ଓଳାଇବେ ନାହିଁ। ଏହାଦ୍ୱାରା ତାଙ୍କର ଓ ଆପଣଙ୍କ କ୍ଷତି ହୋଇଥାଏ। ନମ୍ବର 8, ଉଲଗ୍ନ ହୋଇ ଶୋଇବା ଦ୍ୱାରା ପିତୃପୁରୁଷଙ୍କର ଅଭିଶାପ ପଡ଼ିଥାଏ। ନମ୍ବର 9, ଭଙ୍ଗା ପାନିଆରେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ନମ୍ବର 10, ଯେଉଁ ଘରେ ସକାଳ ସନ୍ଧ୍ୟାରେ ଦୀପ ଧୂପ ଦେଇ ଘରେ ପୂଜା କରନ୍ତି, ସେ ଘରେ ଲକ୍ଷ୍ମୀ ବାସ କରନ୍ତି। ନମ୍ବର 11, ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ନମ୍ବର 12, ଯଦି କୌଣସି ଦିନ କୋଇଲି ଘର ଆଡ଼କୁ ମୁହଁ କରି ରାବ ଦିଏ, ତେବେ ଶୁଭ ହୋଇଥାଏ ଏବଂ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। ନମ୍ବର 13, କୌଣସି କାର୍ଯ୍ୟରେ ଯିବା ସମୟରେ ଯଦି ବୁଢ଼ିଆଣୀ ଜାଲ ବୁଣୁଥିବାର ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ମଧ୍ୟ ହୋଇଥାଏ। ନମ୍ବର 14, ଯଦି ଘରେ କୌଣସି ପକ୍ଷୀ କିଛି ଜିନିଷ ଆଣି ପକାଇ ଦିଏ, ତାହେଲେ ଶୁଭ ହୋଇଥାଏ ଏବଂ ଅଚାନକ ଧନ ବୃଦ୍ଧି ହୁଏ। ନମ୍ବର 15, ସକାଳ ସମୟରେ କୌଣସି ଜାଗାରେ ଯଦି ନିଆଁ ଦେଖନ୍ତି କିମ୍ବା ହୋମ ଯଜ୍ଞ ହୋଇଥିବାର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଦିନଟି ମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 16, ଘରେ ସବୁବେଳେ ସୁଖ ଶାନ୍ତି ବାତାବରଣ ରହିବାକୁ ହେଲେ ମୁଖ୍ୟ ଦ୍ୱାରର ଡାହାଣ ପଟରେ ସ୍ୱାସ୍ତିକ ଚିହ୍ନ ଆଙ୍କିବା ଉଚିତ। ଏହାଦ୍ୱାରା ସୁଖ ଶାନ୍ତି ବଜାଇ ରହିଥାଏ। ନମ୍ବର 17, ଘରର ଦକ୍ଷିଣ ପୂର୍ବ କୋଣକୁ ସବୁବେଳେ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ଏହାଦ୍ୱାରା ବ୍ୟର୍ଥ ଖର୍ଚ୍ଚ କମ୍ ହୋଇଥାଏ। ନମ୍ବର 18, ମୁଣ୍ଡର କେଶ ପାଇଁ ଥଣ୍ଡା ପାଣିରେ ଧୋଇବା ଅଧିକ ଲାଭଦାୟକ ହୋଇଥାଏ। ନମ୍ବର 19, ପନିପରିବା ଯଦି ଶୁଖି ଯାଇଥାଏ, ତେବେ ଆପଣ ଥଣ୍ଡା ପାଣିରେ ଲେମ୍ବୁ ରସ ପକାଇ ଶୁଖି ଯାଇଥିବା ପରିବାକୁ ସେଥିରେ ପକାଇବା ଦ୍ୱାରା ତାହା ତାଜା ହୋଇଥାଏ। ନମ୍ବର 20, ତକିଆରେ ମୁଣ୍ଡ ନ ଦେଇ ଶୋଇବା ଦ୍ୱାରା ଅଣ୍ଟା ଦରଜ ସମସ୍ୟା ଭଲ ହୋଇଥାଏ ଏବଂ ମେରୁଦଣ୍ଡ ମଜବୁତ ହୋଇଥାଏ। ନମ୍ବର 21, ଗୋଟିଏ ଡବାରେ ଲୁଣ ପକାଇ ଯେକୌଣସି କଠୋରୀରେ ରଖନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ପାଏ। ନମ୍ବର 22, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଜଳରେ ଅଳ୍ପ ସିନ୍ଦୁର ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 23, ଯିଏ ସକାଳୁ 3ଟାରୁ 4ଟା ଭିତରେ ଉଠିଥାନ୍ତି, ସେମାନଙ୍କର ସର୍ବାଙ୍ଗ ଉନ୍ନତି ହୋଇଥାଏ। ନମ୍ବର 24, ଯଦି ଆପଣ ସ୍ୱପ୍ନରେ କିଛି ବି ପାଚିଲା ଫଳ ଦେଖନ୍ତି, ତେବେ ମଧ୍ୟ ଆପଣଙ୍କ ଘରକୁ ଅଚାନକ ଧନ ଆଗମନର ସୂଚକ ହୋଇଥାଏ। ନମ୍ବର 25, ରାତିରେ ଶୋଇଲା ବେଳେ ଯଦି ଆପଣ ସ୍ୱପ୍ନରେ ଗୋଟିଏ କୁମ୍ଭାର ହାଣ୍ଡି ଗଢ଼ିଛି ବା ମାଟି ଚକଟୁଛି ହାଣ୍ଡି କରିବା ପାଇଁ, ତେବେ ଆପଣ ଯେଉଁଦିନ ଏ ସ୍ୱପ୍ନଟି ଦେଖିଲେ ତାପର ଦିନଠାରୁ ଧନ ବୃଦ୍ଧି ହେବ। ନମ୍ବର 26, ଯଦି ଆପଣ କଳସ ପାଣିକୁ ଦୁବରେ ଦୁଆରେ ଛିଞ୍ଚନ୍ତି, ତେବେ ଆପଣଙ୍କ ଘରେ ଥିବା ଛୋଟ ପିଲାଙ୍କର ବୁଦ୍ଧିର ବିକାଶ ହୋଇଥାଏ। ନମ୍ବର 27, ଘରେ ସୋରିଷ ତେଲ ପକାଇ ଦୀପ ଜାଳିଲେ ଅଶୁଭ ଦୂର ହୋଇଥାଏ, ଶୁଭ ପ୍ରକାଶିତ ହୋଇଥାଏ। ନମ୍ବର 28, ଘରକୁ ସଫା କରିବା ପରେ ଗଙ୍ଗା ଜଳକୁ ଘରର ସବୁ କଠୋରୀରେ ଛିଞ୍ଚନ କଲେ ଶାନ୍ତି ମିଳିଥାଏ। ଘରେ ଥିବା ସକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଥାଏ। ନମ୍ବର 29, ସବୁ ସୋମବାର ଦିନ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 30, ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରିବା ଦ୍ୱାରା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ like, comment, share and subscribe କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।